ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ନିର୍ଯାତନା ଓ ଅସଦାଚରଣ ଅଭିଯୋଗରେ ଆସିଷ୍ଟାଣ୍ଟ ପ୍ରଫେସର ଗିରଫ। ଏଜୁକେସନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନାଙ୍କୁ ଗିରଫ ପରେ ସସ୍ପେଣ୍ଡ କରାଯାଇଛି। 4 ମାସ ତଳେ ଅଭିଯୋଗ ହୋଇଥିବା ବେଳେ ଛାତ୍ରୀ ଜଣକ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଜି ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ମହିଳା ପୋଲିସ ଗିରଫ କରିଛି। ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ଗୋପୀକାନ୍ତ ଇଣ୍ଟିଗ୍ରେଟେଡ୍ ବିଏଡ୍ ଦ୍ୱିତୀୟ ବର୍ଷର ଛାତ୍ରୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ନେଇ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ। ବିବାହ ପାଇଁ ମନା କରିବାରୁ ଛାତ୍ରୀ ଜଣକ 4 ମାସ ତଳେ ଏନେଇ ମହିଳା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ କରିନଥିଲା।
ଆମର ଗଙ୍ଗାଧର ମେହେର ଗୋଟେ ଛାତ୍ରୀ କିଏ ମାନେ ଗୋଟେ ଲେକ୍ଚରରଟେ, ଯାହା କି ମାନେ ଏଜୁକେସନ ଡିପାର୍ଟମେଣ୍ଟ ଗୋପୀକାନ୍ତ ସୁନା ବୋଲିକିରି, ସେ ମାନେ ଅତ୍ୟାଚାର କରିଛନ୍ ଆଉ ସେ ସୁନ୍ଦରଗଡ଼ ଥାନାରେ ଏଫଆଇଆର ଦେଇଛନ୍। ଆଉ ସେଟା ଜେଏମ୍ୟୁ ପ୍ରଶାସନ ଜାଣିଲା ସତ୍ତ୍ୱେ, ଭାଇସ୍ ଚାନ୍ସେଲର ତଳ ତଳ କର୍ମଚାରୀ ତ ସମସ୍ତେ ଇନଭଲ୍ଭ ହେଇଛନ୍, ଜାଣିଲା ସତ୍ତ୍ୱେ ମଧ୍ୟ ଏ ଜିନିଷଟା ଦବି କରିଥିଲା। ଏଫଆଇଆର ଦେଲା ପରେ ବି ଏ ଜିନିଷ କେସ୍କେ ସମସ୍ତେ ଦବାବାର ଲାଗି ଟ୍ରାଏ କରିଥିଲେ। ଆଉ ଯେନ୍ ଛାତ୍ର ନେତାମାନେ ଆନ୍ଦୋଳନ କରିଛନ୍, ତାଙ୍କର ନାଁରେ ଫଲ୍ସ କେସ୍ ମାନେ ଦଉଛନ୍ ଆର୍ ଏତେ ବଡ଼ ବଡ଼ ଘଟଣାକେ ମାନେ ଦବାବାର ଲାଗି ଚେଷ୍ଟା କରୁଛନ୍। ମୁଇଁ ଦୃଢ଼ ଭାବରେ ନିନ୍ଦା କରୁଛେ ଜେଏମ୍ୟୁ ପ୍ରଶାସନକେ ଆର୍ ଯେନ୍ ମାନେ ସମ୍ପୃକ୍ତି ଅଛନ୍, ଅଧ୍ୟାପକନୁ ନେଇକିନା ଭାଇସ୍ ଚାନ୍ସେଲର ସମସ୍ତଙ୍କର ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଜଣେ ବିଏଡ୍ ସେକେଣ୍ଡ ଇୟରର ଭଉଣୀଙ୍କୁ ମାନେ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କରେ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଅନ୍ୟ ଝିଅମାନଙ୍କ, ଅନ୍ୟ ଛାତ୍ରୀ, ଅନ୍ୟ ଭଉଣୀମାନଙ୍କ ସହିତ ଏଭଳିଆ କରିବାରୁ ଯେତେବେଳେ ସେ ତାଙ୍କୁ ବିରୋଧ କଲା ସେ ଛାତ୍ରୀ, ତ ତାଙ୍କୁ ପରବର୍ତ୍ତୀ ସମୟରେ ସେ ମାନସିକ, ଯୌନ ଏବଂ ଶାରୀରିକ ପ୍ରତାରଣା ଦେଇଛନ୍ତି, ଯାହା ବିରୁଦ୍ଧରେ ସେ ଭଉଣୀ ଜଣକ ଆଜି ମହିଳା ଥାନାରେ ଏତଲା ଦେଇଥିଲା। କିନ୍ତୁ ଏଯାଏଁ ମାନେ କନଫର୍ମେସନ ଆସିନାହିଁ ଯେ ସେ ଅଧ୍ୟାପକ ମାନେ ଗୋପୀକାନ୍ତ ସାହୁକୁ ମାନେ ଆରେଷ୍ଟ କରିଛନ୍ତି କି ନାହିଁ। ଯଦି ସେ ଆରେଷ୍ଟ ହେଇଛି, ତାକୁ ଯଥାଶୀଘ୍ର କୋର୍ଟ ଚାଲାଣ କରି ସେ ତାକୁ କଡ଼ାକଡ଼ି ଭାବରେ ଦଣ୍ଡ ଦିଆଯାଉ।
ସେ ଝିଅଟା ଯେତେବେଳେ ତାର ସାଙ୍ଗେ ମାନସିକ ନିର୍ଯାତନା, ଯୌନ ନିର୍ଯାତନା ହେଇଛେ, ବିହା ହେବାର ମିଛ ପ୍ରତିଶ୍ରୁତି ଦେଇକରି ତାହାକେ ମିଛ ପ୍ରଲୋଭନ ଦେଇଛନ୍, ତାର ସାଙ୍ଗେ ଶାରୀରିକ ସମ୍ବନ୍ଧ ରଖିଛନ୍ ଆଉ ପରବର୍ତ୍ତୀ ସମୟରେ ତାହାକେ ମନା କରିଦେଇଛନ୍, କହିଛନ୍ କି ଏଇଟା ମୋର ଗୋଟେ ଏଣ୍ଟରଟେନମେଣ୍ଟର ଗନ୍ତାଘର ଥିଲା, ମୁଁ ସେଥିଲାଗି ସେ ଜିନିଷ ୟୁଜ କରୁଥିଲି ଆଉ ଏବେ ତୋର ସାଙ୍ଗେ ମୋର କିଛି ଆଗକେ ରିଲେସନ ହେଇ ନାଇପାରେ, ମୁଇଁ ତତେ ବିହା ହେଇ ନାଇପାରେ, ସେଥିଲାଗି ମୁଇଁ ମନା କରିଦଉଛେ ବୋଲିକିନା ସେ ତାହାକେ ମାନେ ସମ୍ବନ୍ଧ ରଖବାର ଲାଗି ତାକୁ ସିଧାସଳଖ ଭାବରେ ମନା କରିଦେଇଛନ୍। ଯେନ୍ ଅଧ୍ୟାପକ ମାନେ ଏଇଭଳିଆ ଦୁଷ୍କର୍ମ କରୁଛନ୍, ସେମାନଙ୍କର ନାଁରେ ଯେତେ ବି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର, ଯେନ୍ଟା କି ସରକାର ଯଥାଶୀଘ୍ର ନେବେ ବୋଲିକରି ମୋର ଆଶା।
ଆଜି ଯେନ୍ ଆମେ ଘଟଣା ଲାଗି ଆମେ ଯେନ୍ ଡେମନଷ୍ଟ୍ରେସନଟା କରୁଛେ, ସେଟା ବହୁତ ଅତି ନିନ୍ଦନୀୟ ଘଟଣା। ଏଟା ମାନେ ଜେଏମ୍ୟୁ କଲେଜର ଇତିହାସରେ ବୋଧେ ପ୍ରଥମ ଥର ଏନ୍ତା ହଉଛି। +3 ସେକେଣ୍ଡ ଇୟର ପଢୁଥିବାର ଗୋଟେ ଛାତ୍ରୀ ସାଙ୍ଗେ ଯୌନ ଶୋଷଣ କରାଯାଉଛି, ଦୀର୍ଘ ମାନେ ମାସାଧିକ ସମୟରୁ କରାଯାଉଛି। କିନ୍ତୁ ସବୁ ଜାଣି ଶୁଣିକିନା ମଧ୍ୟ କଲେଜ ପ୍ରଶାସନ ତାର ମାନେ ବିରୋଧରେ ଚୁପ୍ ହେଇକିନା ଅଛି। ଆଜି ସେ ଲିଖିତ ଅଭିଯୋଗ ପୋଲିସରେ କଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆମର ମୂଳ ପ୍ରଶ୍ନ ହେଲା କି ଏତେ ସମୟ ହେଲା କଲେଜ ପ୍ରଶାସନ କାଣା କରୁଥିଲା? ଆମର ମୁଖ୍ୟ ଦାବି ହେଲା କଲେଜ ପ୍ରଶାସନର ବହିଷ୍କାର ଆଉ କଲେଜ ଛାତ୍ରୀକୁ ଉଚିତ ନ୍ୟାୟ ଆଉ ଦୋଷୀକୁ କାର୍ଯ୍ୟାନୁଷ୍ଠାନ।
କାଲି 6ଟା 15ରେ ମୁଁ ଗୋଟେ ଲେଟର ପାଇଲି। ମୋ ଡେପୁଟି ରେଜିଷ୍ଟ୍ରାର ସେଟାକୁ ମୋତେ ଫରୱାର୍ଡ କରିଥିଲେ। ସେଟା ମହିଳା ଥାନା ଆସିଥିଲା ମୋ ଉଦ୍ଦେଶ୍ୟରେ। ମାନେ ଗୋଟେ କମ୍ପ୍ଲେନ୍ ପାଇଥିଲେ କାଲି, ତ ସହିତ ସେମାନେ ଭେରିଫାଇ କରିଛନ୍ତି ଏବଂ ତାର ଆଧାର କରି ସେମାନେ 4:30 ବେଳକୁ ଗୋପୀନାଥ ସୁନାଙ୍କୁ ଗିରଫ କରିଛନ୍ତି। ସେ ଅଭିଯୋଗ ସେଇ ଲେଟର କିଛି ଲେଖା ହେଇନି। ବୋଧହୁଏ ପୋଲିସ ସେଇ ସେନ୍ସିଟିଭ ମ୍ୟାଟରକୁ ଦେଖି ସେଟା କିଛି କାରଣ ଜଣାଇ ନଥିଲେ। ଛାତ୍ରୀ ସେମିତି କିଛି ବି କମ୍ପ୍ଲେନ୍ କରିନାହାନ୍ତି, କୌଣସି ଲେଭେଲରେ କରିନାହାନ୍ତି। ମୁଁ ହେଡ୍ଙ୍କ ସହିତ ବି କଥାବାର୍ତ୍ତା ହେଲି, ଆଇସିସି ଯେଉଁ ଆମର ଅଛନ୍ତି କୋଅର୍ଡିନେଟର, ତାଙ୍କ ସହିତ କଥାବାର୍ତ୍ତା ହେଲି। ରେଜିଷ୍ଟ୍ରାର, ଡେପୁଟି ରେଜିଷ୍ଟ୍ରାର କିମ୍ବା ମୋ ଲେଭେଲକୁ କେବେ ବି କମ୍ପ୍ଲେନ୍ ଆସିନି। ତାଙ୍କୁ ଆମେ ତ ୱିଦିନ୍ 24 ଆୱାର ଆମେ ତାକୁ ସସ୍ପେଣ୍ଡ କରିଦେଉଛୁ। ଶିକ୍ଷକ ଏଜ୍ ୱେଲ୍ ଏଜ୍ ଛାତ୍ରଛାତ୍ରୀଙ୍କୁ ହିଁ ଆୱାରନେସ୍ ଦେବାର ଆବଶ୍ୟକତା ରହିଛି ଏବଂ ତା ପାଇଁ ଆମେ ନିଶ୍ଚିତ ଭାବେ ପଦକ୍ଷେପ।